ବଡ଼ ଖବର ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ଚୀନକୁ ଚେତାବନୀ ଦେଇଥିଲା ବେଳେ ପରୀକ୍ଷଣ ବେଳେ ଏହାର ଆଲୋକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। 10ଟି ଜିଲ୍ଲାରେ ଏହାର ଦୃଶ୍ୟମାନ ହୋଇଛି। କଟକ ଜିଲ୍ଲାର ଟାଙ୍ଗୀ, କେନ୍ଦୁଝର ଆନନ୍ଦପୁର, ଗଞ୍ଜାମର ଖଲିକୋଟ, ବାଲେଶ୍ୱରର ବସ୍ତା, ଭଦ୍ରକର ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ପୁରୀର ଅସ୍ତରଙ୍ଗ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆକାଶରେ ଆଖି ଝଲସିଲା ଭଳି ଆଲୋକମାଳା ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଲୋକଙ୍କ ମନରେ ଉତ୍ସୁକତା ଭରିଯାଇଛି। ପ୍ରକୃତରେ ଏହା କ'ଣ ବୋଲି ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଥିଲା। ହେଲେ ଅଗ୍ନି 5 ପରୀକ୍ଷଣ ଖବର ଆସିବା ପରେ ଅନୁମାନ କରାଯାଉଛି ଯେ ଏହି ଆଲୋକ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟର ହୋଇଥାଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ 10ଟି ଚିତ୍ର ରଖିବା ପାଇଁ ଚାହୁଁଛି ଏବଂ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ସେଇ 10ଟି ଦୃଶ୍ୟ। କଟକ, କେନ୍ଦୁଝର, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼। ଯେତେବେଳେ ଅଗ୍ନି 5ର କ୍ଷେପଣାସ୍ତ୍ରର ପରୀକ୍ଷଣ କରୁଛି ଭାରତ ଆଉ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି, ଆଉ ଚୀନକୁ ନେଇ ଯେତେବେଳେ କଡ଼ା ଚ୍ୟାଲେଞ୍ଜ ବା କଡ଼ା ସନ୍ଦେଶ ଦେଉଛି ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରି, ଏସବୁ ଭିତରେ କିନ୍ତୁ ଆକାଶରେ ଆଲୋକମାଳାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏବଂ ଯେଉଁ ସମୟରେ ପରୀକ୍ଷଣ ଚାଲିଥିଲା, ସେହି ସମୟରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। କଟକ କଥା କୁହନ୍ତୁ, ଟାଙ୍ଗୀ କଥା କୁହନ୍ତୁ, କେନ୍ଦୁଝର ଆନନ୍ଦପୁର, ଗଞ୍ଜାମର ଖଲିକୋଟ, ବାଲେଶ୍ୱର ବସ୍ତା, ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପୁରୀ, ଏହି ଜିଲ୍ଲାଗୁଡ଼ିକ ଆକାଶରେ ଝଲସେଇଲା ଭଳି ଆଲୋକମାଳା ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଲୋକ ମଧ୍ୟ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ ପ୍ରକୃତରେ ଏ ଆଲୋକମାଳା କାହିଁକି ଦିଶୁଛି ଏବଂ କ'ଣ କାରଣ ଥାଇପାରେ। କିଛି ଲୋକ ଏହାକୁ ଦେଖି ଭୟଭୀତ କରିଥିଲେ, ଆଉ କିଛି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ବୈଜ୍ଞାନିକ କାରଣ କ'ଣ ରହୁଛି। କିନ୍ତୁ ଏସବୁ ଭିତରେ ଯାହା ସୂଚନା ଆସୁଛି, ଯେତେବେଳେ ଅଗ୍ନି 5 ପରୀକ୍ଷଣ କରାଯାଉଛି ଆଉ ସେହି ସମୟରେ ଅନୁମାନ କରାଯାଉଛି ଏହି ଆଲୋକ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟର ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନି। କିନ୍ତୁ ଆଜି ଓଡ଼ିଶାରେ ଠିକ୍ ସନ୍ଧ୍ୟା 6ଟା ପରେ ଆକାଶରେ ଏଇଭଳି କିଛି ଦୃଶ୍ୟ ଦୃଶ୍ୟମାନ ହେଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଓ ଆଗ୍ରହ ବଢ଼ିଥିଲା, ପ୍ରକୃତରେ ଏହି ଆଲୋକମାଳାର କାରଣ କ'ଣ?